Hello guys, welcome to. ଆଜି ହେଉଛି ଶିବରାତ୍ରି ଆଉ ଶିବରାତ୍ରି ଆମେ 4ଟାରୁ ଉଠିକି ଯାଉଛୁ ମନ୍ଦିର। ଆଉ ଗାଁ ଟାଇମ୍ରେ ଆମେ ଉଠିଥିଲୁ, ଏତେ ଅନ୍ଧାର, ଜଷ୍ଟ ଦେଖ, ଖାଲି ଦେଖ, ପୁରା ଅନ୍ଧାର। ମାନେ ଖାଲି ଆମ ଲାଇଟ୍ଟା ଦେଖେଇଲୁ, ଦେଖ, ଲାଇଟ୍ଟା ଖାଲି ଦେଖାଯାଉଛି, ନହେଲେ ପୁରା ଜାଗାଟା ହିଁ ଅନ୍ଧାର।
ଗୁଡାଏ ବାଟ ରହିଲାଣି।
ଆଉ ତ ଗୁଡ଼ାଏ ବାଟ, ମୋତେ ଛାଡ଼ି ଦେଇ ପଳଉଛୁ, ମୋର ଏଇ ହାର୍ଟ ଚୋକ୍ ବାହାରି ପଡ଼ୁଛି। ଆଉ ତୁ ମୋତେ ଛାଡ଼ି ଦେଇ କ'ଣ ପଳଉଛୁ?
ତୁ କଣ କାଖେଇକି ନେଇକି ଯିବି?
ମାନେ ଦେଖ, ଏତେ କୁହୁଡ଼ି, ମୋ କ୍ୟାମେରାରେ କେତେ ଜଣା ପଡୁଛି କି ଏତେ କୁହୁଡ଼ି। ଦେଖ, ଦେଖ।
ଦେନ୍ ଧରିଆ ଏଇଟା ଧରିଥିବି।
ମାନେ ପୁରା କୁହୁଡ଼ି, କିଛି ଦେଖାଯାଉନି, ଖାଲି ଲାଇଟ୍ ଛଡ଼ା। ଆମେ ଲାଇଟ୍ରେ ଯାଉଛୁ ବାସ୍, ରାସ୍ତା ଛଡ଼ା ଏ ଜାଗାଟାରେ କିଛି ଦେଖାଉନି, ଏତେ କୁହୁଡ଼ି। ସାଇରା ଆଉ ମାମାର ମୁଁ ଯାଉଛୁ। ଆଉ ଆ ପୋକ ଫୋକ ସବୁ ଖାଇଯାଉଛନ୍ତି।
और इधर मुसीबत
ଖାଲି ପାଦରେ ଯାଉଛୁ ନା ଶିବ ମନ୍ଦିର।
हम सोचे थे कि हम सोचे थे कि यहाँ पर बहुत
ଆବର ମାମା, ଦେଖିଲୁ, ଗୋଟେ କହିଲା ଟାଇମ୍ରେ ଦେଖ କେମିତି ହଉଛି।
ये क्या हो रहा है? हमको मुसीबत का सामना करना पड़ रहा है।
ହଁ, ଶିବ ମନ୍ଦିର ବହୁତ ନଈ ସେପାରିରେ, ସେପଟେ ଯାଇକି ଆମେ ସେଇ ପାଇଁ ପୁରା ଖାଲି ପାଦରେ ଆସିଛୁ। ଆଉ ଖଦଡ଼ିଆ ରାସ୍ତାକୁ କିଛି ଜଣାପଡ଼ୁନି, ରାସ୍ତା କେଞ୍ଚି କାଞ୍ଚି ପୋକ ଫୋକ ଖାଇଯାଉଛନ୍ତି। ତାପରେ
ଲୋକ କେହି ବୁଝିପାରିବେନି।
ଓକେ, ତାପରେ ଆମେ ଗାଧେଇବା ପାଇଁ ଜଷ୍ଟ ଯାଉଛୁ। ଆଉ ମାଇଁ ହେରିକା ପଳେଇଲା, କାରଣ ମୋତେ ଟିକେ ଲେଟ୍ ହେଲା ସଜ ହେବାକୁ। ମାଇଁ ହେରିକା ପଳେଇଲା, ମାମାର ସାଇର ଆମର ଯାଉଛୁ ଖାଲି।
ସେ ଟିକେ ଭିତରେ ଦେଖିଲି।
କିଛି ତ ଦେଖାଯାଉନି, କ'ଣ ଦେଖେଇବି? ଖାଲି ମୋ ମୁହଁ ଛଡ଼ା କିଛି ଦେଖାଉନି, ପଛ ଦେଖାଉନି କି ଆଗ ଦେଖାଉନି, କିଛି ଦେଖାଉନି, ଖାଲି ଲାଇଟ୍ରେ ଯାଉଛୁ।
ପଛ ଦେଖାଯାଉ, ଆଗ ପଛ ରାସ୍ତା ଦେଖା। ଛୋଟା ଗଡ଼ି ତାଟାକୁ କିଏ କାହିଁରେ?
ଏବେ ଟିକେ କ୍ୟାମେରାରେ ଭଲ ଦେଖାଉନି, କାରଣ ବହୁତ କୁହୁଡ଼ି ରହିଥିବାରୁ। ମନ୍ଦିର ବି ପାଖେଇ ଆସିଲାଣି, ଦେଖ, ଲାଇଟ୍ ଫାଇଟ୍ ଜଣାପଡ଼ୁଛି, କାରଣ ରାତିରୁ ହିଁ ଷ୍ଟାର୍ଟ ହେଇଯାଉଛି ମନ୍ଦିରର ତ କଥା ଦେଉଛି ମା। ଗାଁର କଥା ତ ଜାଣିଛ ହିଁ, ଅତି ଜଲ୍ଦି ଷ୍ଟାର୍ଟ ହେଇଯିବ ସବୁ କିଛି ସକାଳୁ ସକାଳୁ। ପୁଣି ରାତିରେ ବି ଯିବାର ଅଛି। କିଛି ଜଣାପଡ଼ୁନି, କ'ଣ ହିଁ ଦେଖେଇବି ତୁମକୁ ରାତିରେ।
ଆଜି ହେଉଛି ପବିତ୍ର ଦିନ। ସେଠାରେ ଭିଡ଼ ଲଗାଇଛନ୍ତି ଏବଂ ତାଙ୍କର
ଏବେ ଟିକେ ଟିକେ ଦିନ ହେଇ ଆସିଲାଣି। ଆମେ ପୂଜା ଫୂଜା ସାରିକି ଆସିଲୁ ଏଠି। ଏଇଟା ହେଉଛି ମେନ୍ ଜାଗା, ଯେଉଁଠି ପୁରା ବ୍ରିଜ୍ ପୁରା ତଳକୁ ନଇଁ ଯାଇଛି। ତ ଯଦି ଟିକେ ଭାଙ୍ଗିଲା ନା, ଠୋକ୍ ନା ସବୁ ପଡ଼ିବୁ ଗୋଟେ ଗୋଟେ। ଓ, ଦିନ ହେଇଗଲାଣି। ନହେଲେ ଯେତେବେଳେ ଆମେ ଆସିଲୁ ପୁରା ରାତି, ମାନେ କିଛି ଦେଖାଉନଥିଲା ଟିକେ ବି। ଏବେ ଟିକେ ଦିନ ହେଇଗଲାଣି ପୁରା। ଏବେ ପୂଜା ଫୂଜା ସବୁ ସରିଲା, ଖାଲି ଏବେ ଘରକୁ ଯିବୁ। ଆଉ କେତେ, 5ଟା କି ବାଜିଛି ନା କ'ଣ, 5ଟା କି 5:30। ସେଇଟା ଟିକେ ଆଲୁଅ ହେଇଗଲାଣି ନା, 4ଟା ରାତିରେ ପୁରା ଅନ୍ଧାର ଥିଲା ଆକ୍ଚୁଆଲିରେ। ହଉ, ମୁଁ ଘରେ ଯାଇ କଥା ହେଉଛି।
କେତେ ଲୋକ ହେଇଥିଲେ?
ହଁ, ଏତେ ରାତିରୁ ଏତେ ଲୋକ।
ଲୋକ
ସନ୍ଧ୍ୟାବେଳେ ପୁଣି ଯିବା।
ଯିଆ।
ହଁ।
ହଉ।
ଆଉ 11ଟା ବେଳେ ଯିବ ନା 12ଟା ବେଳେ ଯିବ?
11ଟା ବେଳେ ଯାଇ କ'ଣ କରିବ?
ମେଳା ବୁଲିବା।
ମେଳା?
ହଁ, ମେଳା।
ଏ କୋଉଠି ମେଳା ଲାଗିଥିଲା?
ଯୋଉଠି ଯାଇଥିଲୁ ପୁଣି
ସେଇଠି ବିଲରେ, ସେ ବିଲକୁ।
ସେଇଠି।
ଆଲୋ, ବିଲରେ ମେଳା ଲାଗୁଛି।
ସେଠି ଜାଗା କିଣୁଛନ୍ତି କରୁଛି ଛୁଆଟା।
ହଁ।
ଏବେ ଆମେ ଆସିଲୁ ବୁଲିକି ମେଳା। ଆଉ ଏତେ କିଛି କିଣାକିଣି କଲିନି, କାରଣ ବହୁତ ମୋତେ କିଛି ବି ଜିନିଷ ସବୁ ପସନ୍ଦ ଆସିଲାନି। ଆଉ ଏମିତିରେ ବି 5 ଟଙ୍କିଆ ଜିନିଷ ଯେଉଁଟା, ସେଇଟା ମାନେ କିଛି କାମକୁ ନୁହଁ। ଆଉ ଯେଉଁଟା ପୁରା 300 400, ସେଇଟା ଛୋଟ ଛୋଟ ଡଲ୍, ବହୁତ ଛୋଟ ଛୋଟ ଡଲ୍, ତାକୁ 300 400। ଏମିତିଆ ରେଟ୍ ଶୁଣିକି ମୁଁ ଜମା କିଣିଲିନି। ମୁଁ କହିଲି ତାଠୁ ଭଲ ମୁଁ ସିଆଡ଼େ କିଣିଦେବି ପଛେ, ଗାଁକୁ ଆଉ କିଣିବିନି। ତାପରେ ଆଉ ଖାଏ, ମୋର ମୋମୋସ୍ ମୋର ଫେଭରେଟ୍। ମୋମୋ ଦେଖିକି ଭାଇ ମୁଁ ଖାଇପାରିଲିନି, କାରଣ ମୁଁ ଓଷା କରିଛି, ଖାଇପାରିଲିନି କିଛି, ଜଷ୍ଟ ପିଇକି ଆଇଲି। ଯାଉଛୁ ଆମେ ଘରକୁ। ଆଉ ଖାଇଦେବି, ବହୁତ ଜୋର ଭୋକ କଲାଣି ସକାଳୁ। ଖାଇଦେଇକି ବାସ୍ ଶୋଇପଡ଼ିବି ଏକାଥରେ। ଓକେ ଗାଇଜ୍, ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତେବେ ଲାଇକ୍ ଆଣ୍ଡ ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆଉ ଦେଖା ହେବା ନେକ୍ସଟ ବ୍ଲଗ୍ରେ। Till then, bye bye.